ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ମୁଇଁ ସକାଲୁ ସକାଲୁ, ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ ଏ। ଆଉ ସକାଲୁ ସକାଲୁ ମୁଇଁ ଏଇଟା ବନଉଛେଁ ଇଟଲି। ତ ଇଟଲିରେ ମୁଇଁ ବନଉଛେଁ, ଇଟଲିର ଚଟନି ବନଉଛେଁ। ତ କେଁ ଚଟନି ବନଉଛେଁ, ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ ଆଜକା, କେବେ ବି ମୁଇଁ ନି ବନେଇଥି। ବାକି କିନି ଶୁନିଥିଲି, ଖାଇଥିଲି ବି, ଆଉ ନି ବନେଇଥିନ କେଭେ। ବାକି ଆଜ୍ ଟ୍ରାଏ କରି ଦେଖୁଛେଁ ବନାବାର୍କେ କେନ୍ତା ହେବା ବୋଲି। ତ ଏଇଟା ବନଉଛେଁ ମୁଇଁ ନଡ଼ିଆ ଚଟନି। ତ ନଡ଼ିଆ ଚଟନି କେନ୍ତା ବନାଲି ମୁଇଁ ଟିକେ ଦେଇ ନି ପାରଲି ଭିଡ଼ିଓଟା, କେଁ ହେଲେ କି ମୋର୍ ହରବର ଥିଲା, ଭିଡ଼ିଓ କରି କରି ଦେଖେଇ ନି ପାରଲି। ତ ଏଇଟା କହିଦଉଛେ ମୁଇଁ କେନ୍ତାରେ ବନାଲି ଯେ। ବୁଡ଼୍ ଦେଲ୍ ଆଗରୁ ମୁଇଁ ଭାଜିକରି ବତୁରେଇ ଦେଇଥିଲି, ଆଉ ଦେଲ୍ ଆଉ ନଡ଼ିଆକେ କିନି, ନଡ଼ିଆ ମୁଇଁ କାଟି କୁଟାକି ରଖିଥିଲି, ଆଉ ଦୁହିଟାକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ବେଶୀ ପାଲିସ୍ ନାଇଁ, ଟିକେ ଟିକେ ଦେରଖିଣିଆ ଦେରଖିଣିଆ ଥିଲା ତେଲ୍, ଆଉ ସେଟାକେ ଅଲଗେଇ ଦେଲି। ଆଉ ତାରପରେ ମୁର୍ସିଙ୍ଗା ପତର, ଶୁଖା ମିର୍ଚା, ସୁରସୋ ହେନ୍ତା କରି ପରଝି ଦେଲି। ଆଉ ହେଇଗଲା ମୋର୍ ନଡ଼ିଆ ଚଟନି। ତ ଆଉ ଏଇଟା ବାଟିଛେ ଧନିଆ ପତର, କଞ୍ଚା ମିର୍ଚା, ଅଦା, ଲେସୁନ୍ ଆଉ ପାତଲ ଘଣ୍ଟା କରି। ଆଉ ଏଇଟା ଖାଇବାର୍କେ ଦେଇଛେଁ ଦୁଇ ବାପୁକେ। ତ ଆମେ କେନ୍କେ ଯିବାର୍ ଥିଲା, ଦୁକାନ ଯିବାର୍ ଥିଲା କି କାଣା ଗୁଟେ ଭୁଲିଗଲିନ, 4 ଦିନ ହେଇଗଲାନ, 5-6 ଦିନ ହେଇଗଲାନ। ତ ଏଇଟା ଦୁଇ ବାପୁ କହୁଛନ୍ ଇଟଲି ଆଉ ଚଟନି, ଆଉ ବହୁତ ବଢ଼ିଆ ଲାଗୁଥିଲା ବୋଲି କହୁଥିଲା। ତ ତାର୍ପରେ କିନି ଆମେ କିଛି ବି ଭିଡ଼ିଓ ନି ବନେଇ ପାରିଲିନ। ତାର୍ ଆର ଦିନର ଭିଡ଼ିଓ ଏଇଟା, ଯେନ୍ଟାକି ରବିବାର ଦିନର ଭିଡ଼ିଓ। ଆଉ ଫେର୍ ଆମର ଧାନ ସିଝାଟା ଥିଲା ତେଲ୍, ତ ଏଇଟା ଫିର୍ ସକାଲୁ ସକାଲୁ ପୁରା ଉଠି କରିକିନି ଧାନ ସିଝେଇ ଆସିଛୁଁ। ଆଉ ଏଇ ଜାଗାରେ ଖରା ହିଁ ବାଜସି, ତ ସେଥିର୍ଲାଗି ଜଲ୍ଦି ଟିକେ ସିଝାମୁ ବୋଲି ଏଇଟା ସିଝଉଛୁଁ। ତ କେନ୍ତା କରି ଧାନ ସିଝାସୁଁ ଯେ ଫେର୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଧାନ ସିଆଡ଼େ ଧୁଆ ଧୁଇ ଚାଲିଛେ, ଆଉ ଇଆଡ଼େ ଫିର୍ ଅଧାତିଆ ବସେଇ ବି ସାରିଲୁନ। ଆଉ କେନ୍ତା କରି ଧାନ ସିଝାସି, ଆଉ ତାର୍ ମାନେ ସହଜ ଉପାୟରେ ମୁଇଁ ଧାନ ସିଝାସି, ତ ସେନ୍ତା ହିସାବେ ଆପଣମାନଙ୍କୁ ଫେର୍ ବତଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ କେନ୍ତା କରି ମୁଇଁ ଧାନ ସିଝାସି ଆଉ କେତେ ବସ୍ତା ଧାନ ସିଝାଲୁ ଯେ। ତ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ ସବୁ କିଛି। ଆଉ ଏଇଟା ଦେଖୁନ୍, ଧାନ ବି ଦେଇ ସାରିଲୁନ, ଗୁଟେ ଥିରେ ଧାନ ପିକ୍ ହେଇସାରିଲାନ, ଆଉ ଗୁଟେ ଥିରେ ଫେର୍ ଦେବାର ଅଛି। ଆଉ ଏଇଟା ଆମେ ତାରପରେ ଏଇଟା ଦେଖୁନ୍, ଧାନ ବି ଆମର ହେଇଗଲାନ। ଆଉ କେନ୍ତା କରି ଧାନ ମୁଇଁ ସିଝାସି ଯେ କହିଦଉଛେଁ ଆପଣମାନଙ୍କୁ, ଭିଡ଼ିଓରେ ଦେଇ ନି ପାରଲି, ତ ସେଥିର୍ଲାଗି ମୁଇଁ କହିଦଉଛେଁ କେନ୍ତା କରି ସିଝାବି ଯେ। ପହେଲା କିନି ମୁଇଁ ଧାନକେ ତ ଧୋଇଦେଲି, ଆଉ ପୋଲଟା ଉପଲେଇ ଦେଲି, ଯେନ୍ଟାକି କଲା ଚାଉଲ୍ ନି ବାହାରବା ବୋଲି। ଆଉ ତାରପରେ ଗଞ୍ଜରେ ଅଧା ଗଞ୍ଜ ପାନି ଦେଇଦେଲି, ଆଉ ତାରପରେ ଧାନକେ ପୁରା ପେକ୍ କରିଦେଲି ଗଞ୍ଜରେ, ତାର୍ ମାନେ ପେକ୍ ଧାନ ଆଉ ଅଧା ଗଞ୍ଜ ପାଏନ୍ ହେବା। ତ ତାରପରେ ଛେଟନା ହଉ କି ଜାଣା ହଉ ଡାବି ଦେବେ। ଆଉ ତାରପରେ ଭଲସେ ପୁରା ଜାଲବେ ନିଆଁଟା, ନାହେଲେ ଧାନଟା ଭିତରେ ବୁତରି ଯିବା, କାଏଁ ହେଲେ କି ଆମେ ପେକ୍ ଧାନ ଦେଇ ଦେଇଛୁ। ତ ଭଲସେ ନିଆଁ ଜଲବାର୍ କଥା, ନାହେଲେ ତ ବୁତରି ଯିବା ସବୁ ଧାନଟା। ତ ଏଇଟା କିନି ପେକ୍ ଧାନ ଦେଇଦେଲି, ତାରପରେ ଭଲସେ ନିଆଁ ଜାଲଲି ବି। ଆଉ ଦେଖିବେ ଧାନ ଉପରକେ, ଯେନ୍ଟାକି ଆଉ କିଛି କରା ବି ନି ଲାଗେ, ଖାଲି ଜଷ୍ଟ ଜାଲୁଥିବେ। ଆଉ ତାରପରେ ଦେଖିବେ ଯେ ଗୁଟେ ଯଦି ଚିରା ବାଗିର୍ ଧାନ, ତାର୍ ମାନେ ଟିକେ ଧାନ ତ ଗୁଟା ଥିବା, ଟିକେ ଗୁଟେ ଯଦି ଚିରା ବାଗି ଲାଗଲା ତ ଧାନକେ ହେଇଗଲା ବୋଲି ଜାନବେ। ଆଉ ମଝିରେ ଯେନ୍ ଉଲଚା ଘିଚା ଯେନ୍ କରସନ୍, ମଝିଟା ମଝି ଦେସନ୍, ତଲଟା ଉପର କରସନ୍, ହେନ୍ତା ଟାଇପ୍ର ନି କରବେ ନ, କେଁ ହେଲେ କି ବେଶୀ ଅଥା ହେବାର୍ ପଡ଼୍ସି। ଏଇଟା ଦେଖୁନ୍, ଡାଇରେକ୍ଟ ମୋର୍ ଧାନଟା ବି ହେଇଯାଏସି। ତ ହେନ୍ତା କରି ଧାନ ସିଝା ବି ଦେଖିବେ ବହୁତ ବଢ଼ିଆ ହେସି। ଆଉ ଚାଉଲ୍ ବି, ଚାଉଲ୍ ହେଇସାରିଲା ପରେ ବି ମୁଁ ଆପଣମାନଙ୍କୁ ଦେଖାମି। ଧାନ ତ ଏନ୍ତା କରି ସିଝାସି ବୋଲି କହିଦେଲି, ଆଉ ଚାଉଲ୍ ହେଇସାରିଲା ପରେ କେନ୍ତା ଚାଉଲ୍ ହେବା ଯେ ଫେର୍ ଆପଣମାନଙ୍କୁ ଦେଖାମି। ତ ଏଇଟା ଆମେ କିନି ଲାଷ୍ଟ ଥିଲା ଆମର୍ ଧାନ ସିଝା, 2 ଦିନ ଥି ତାର୍ ମାନେ ସିଝେଇ ଦେଲୁ। ଆଉ ଆମେ 23 ପ୍ୟାକେଟ୍ ଧାନଟା ସିଝେଇଛୁଁ। ଇ ବର୍ଷ ବେଶୀ ଟିକେ ସିଝଉଛୁଁ, କେଁ ହେଲେ କି ସନ୍ନା ଧାନ ବି କରିଥିଲୁ, ଆଉ କିନି ସେ ଧାନ 23 ପ୍ୟାକେଟ୍ ଧାନ ହେଇଥିଲା, ତ ସେଟାକେ ସବୁକେ ଆମେ ସିଝେଇ ଦେମା ବୋଲି ଭାବଲୁ। ଏବେ ବର୍ଷ ନି ବି ସିଝଉ, ଆଉ ଜୁହ୍ନା ଚାଉଲ୍ ବି ଖେମା ନାଇଁ ହେଲେ ବୋଲି ହେନ୍ତା ଭାବଲୁ। ଆଉ ଏଇଟା ଆମେ ଫେର୍ 23 ପ୍ୟାକେଟ୍ ଧାନ ସିଝେଇଛୁ, ନାଇହେଲେ ତ ଅଲଗା ବର୍ଷ 15 ପ୍ୟାକେଟ୍, ହେନ୍ତା 10 ପ୍ୟାକେଟ୍, କେନ୍ ଥର 11 ପ୍ୟାକେଟ୍ ହେନ୍ତା ହିଁ ସିଝାସୁଁ। ଆଉ ଗଲା ବର୍ଷ ବି ଏନ୍ତା 11 ପ୍ୟାକେଟ୍ ନ ଧାନ ସିଝେଇଥିଲୁ। ଦେଖୁନ୍, ଏଇଟା ଭାତ ରାନ୍ଧଲିନ ଆସିକରି, ଏଇଟା ଦେଲ୍ ବସା ହେଇଛେ, ହରଡ଼ ଦେଲ୍। ମୋର୍ ଶ୍ୱଶୁର ଖାଇବେ ରୁଟି ସାଙ୍ଗେ। ଆଉ ଏଇଟା ହଉଛି ଅଟା ଚିଟକା ହେଇଛି, ଟିକେ ହେନ୍ତା କଲା ହେଇଗଲା। ଆଉ ଏଛେନ୍ ଗାଁ ଆସିଥିଲି ନାନୀ ଘରେ, ତ ଏଇଟା କରାହେଇଥିଲା। ଆଉ ଆମେ ତ ଖେଇନି, ବାସି ଭାତ ଖେଇନି। ଏଇଟା ଦେଖୁନ୍ ମାଛ, ଏଇଟା ବଡ଼ ବଡ଼ ମାଛ। ଆଉ ଏଇଟା କିନି ଝୁରି ଦେଖୁନ୍, ଛୋଟ ଛୋଟ ଝୁରି। ଏଇଟା ଭାଜବାର୍କେ ରଖା ହେଇଛି, ଇହାଦେ ଭାଜି ଦେମି ସେ ବାବୁର୍ ଲାଗି। ଆଉ ଏଇଟା ଦେଶୀ ଚିକେନ୍ ଅଛି, ପୁରା ଝୋଲ୍ ବାଲା। ତ ଏତ୍କି କରାହେଇଛେ ଇହାଦେ ଭାତ। ଆଉ।
ଇହାଦେ କିନି ଭାତ ବି ହେଲାନ ମୋର୍, ଇହାଦେ ରୁଟି କରିଦେମି ଆଉ ଝୁରି ବି ଭାଜିଦେମି। ଆଉ କିନି ଏଜକା ବହୁତଟେ କାମ, ଯେନ୍ଟାକି ଧାନ ସିଝା ଆଉ ସରିଲା ଆମର୍ ଧାନ ସିଝା ବି ସବୁ ସରିଗଲା। ଏଛି ପୁରା ହେ ଲାଗୁଛି, ପୁରା ବର୍ଷକର କାମ ସରିଗଲା। ଆଉ କେତେ ପ୍ୟାକେଟ୍ ସିଝେଇଛୁଁ ଯେ କହୁଛେ, ସବୁ ତ ସରି ସାରିଲାନ। ବତରଟା ତାର୍ ମାନେ ଏ ସବୁ ସିଝାବାର୍ ସରିଲା, ବାକି ବତରଟା ସବୁ ନି ହେଇ ସାରବାର୍ ତେ। ଆମେ 23 ପ୍ୟାକେଟ୍ ଧାନ ସିଝେଇଛୁଁ, ଟିକେ କମ୍, ତାର୍ ମାନେ ଧାନଟା ସିଝାବାରଟା 23 ପ୍ୟାକେଟ୍, ସେଥିରେ ପୁଲ୍ ଯାଇଛେ କାଣା ଛାଡ଼ୁନ୍ ସେଟା। 23 ପ୍ୟାକେଟ୍ ଧାନ ସିଝେଇଛୁଁ। ଆଉ କେନ୍ତା କରି ତ ଧାନ ସିଝାସି ସେଟା ବି ଦେଖାଲି ଆପଣମାନଙ୍କୁ। ବହୁତ ସହଜ ଉପାୟରେ ତାର୍ ମାନେ ଧାନଟା ହେଇପାରବା, ଚାଉଲଟା ସିଝି, ତାର୍ ମାନେ ଧାନଟା ସିଝି କରି ଭଲ୍ ଚାଉଲ ବି ହେଇପାରବା। ତ ହେନ୍ତା ଏ, ଆଉ ହେନ୍ତା କରି ସିଝେଇ ଦେଖିବେ। ଆମେ ତ ହେନ୍ତା କରି ସିଝାସୁଁ, ଆଉ ଆପଣମାନେ ବି ଯେନ୍ମାନେ ନି ସିଝାବାର୍ ତେଲ୍ କିନି ହେନ୍ତା କରି ସିଝେଇ ଦେଖିବେ, ବହୁତ ବଢ଼ିଆ ହେସି। ଆଉ ଜଲ୍ଦି ନ କାମ ବି ପଟ୍ସି, ଆଉ ବେଶୀ ତାର୍ ମାନେ ଅଥା ହେବାର୍ ନି ପଡ଼େ। ଆଉ ହେତ୍କି କଥା ହେଇକରି ମୁଇଁ ମୋର୍ କାମଟା କରସି, କେଁ ହେଲେ କି ପୁରା ମୋର୍ ଏଙ୍କ୍ ଦେଖୁନ୍, ଏଜ୍ କିଛି କିଛି ବି ନେଇଗଲାନ, ସମସ୍ତେ ପୁରା ହଇରାଣ ହେଇଛୁ। ଆଏଜ୍ 10 ପ୍ୟାକେଟ୍ ଧାନ ସିଝାଲୁ, ସେଦିନ 12 ପ୍ୟାକେଟ୍ ଅଧେ, ଆଏଜ୍ 10 ପ୍ୟାକେଟ୍ ଆଉ ଅଧା କରି ସିଝାଲୁ। ସିଝେଇ ବି ସାରଲୁନ ସବୁ, ଆଏଜ୍ ଜଲ୍ଦି ନ ସରିଗଲା, 5 ବଜେକେ ସରି ସାରିଥିଲାନ। ତ ଇହାଦେ ମୁଇଁ ରାନ୍ଧି ଦେସି, ଭାତ ହେଲାନ, ତୁନ୍ ମାନେ ଅଛେ, ଭାତ ହେଲାନ, ଇହାଦେ ରୁଟି ଟିକେ କରିଦେସି, ଆଉ ଝୁରି ଫିର୍ ଭାଜିଦେମି ବାବୁର୍ ଲାଗି। ତ ଆଗକେ ଫିର୍ ଯଦି ହଉଛି ତ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଧାନ କଟା ଆମର ସରିଲା।
ଧାନ କଟା ପରେ ଧାନ ସିଝା। ଇହାଦେ ରୁଟି କରବା ବିକି, ଦେଖୁନ୍, କର ବେଲ୍ ଜଲ୍ଦି।
ୟୋ ୟୋ ଟିକଟକ୍।
ଝୁରି ଭାଜି ଦିଆ ନାଇଁ ହେଲେ।
TikTok, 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 TikTok.
ଟେରା ଟିକେ ମାତ୍ର। ଆମର ବାବୁ ଟେରା ହେଇଗଲା ଦେଖୁନ୍। ପୁରା ଟେରା ହେଇଗଲା।
माँ, मुझे कुछ दिखाई नहीं दे रहा माँ। माँ, मुझे कुछ दिखाई नहीं दे रहा माँ।
ଟେରା ହେଇଗଲା ବିକି। ରକି ବଢ଼ିଆ ଟେରା ହେସି। ବେଲ୍ ବେଲ୍ ବେଟା, ତାୱା ଗରମ ହେଲାନ।
ଇଟା ଗୋଟେ କ୍ୟା ଝୁରି ଗୋ?
କେନ୍ଟା? ହେଟା ବି କୁତରି ଝୁରି ବଡ଼ଟା, ଟିକେ ବଡ଼େ।
ଟିକେ କଣ ବଡ଼େ, ସେ ତୁମ 2-3 ବରଷ ବାହାରେ। ଏ ବାବୁ, 2 ମାସ ହଉଛି।
ବାକିଟା ମାନକୁ 6 ମାସ।
ଏଇଟା 2 ମାସ ଚଲବା ଏଇଟା କି?
ହଁ, ରଖ।
କରୁଛେ। ସରିଗଲା ନା ପଛେ ଭିଡ଼ିଓ କରୁଛେ, ଏଇଟା ଫିର୍ ଛାଡ଼ଲେ ନା।
ବାକି ଭାତ।
ସାଙ୍ଗେ ଝୋଲ।
ତ ତାର୍ ପରେ କିନି ଇଟା ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟା କି ସୋମବାର ଦିନ। ଆଉ ସୋମବାର ଦିନର ସକାଲୁ ଇଟା ଧାନଟା ମୁଇଁ ଘାଟି ଆଇଛେ। ରାତିରେ ତ ହେନ୍ତା ଘାଟି ଦେଇଥିଲୁ, ସିଝେଇ ସାରିଲା ପରେ କିନି ଜଲ୍ଦି ନ ସିଝେଇ ସାରଲୁ, କେଁ ହେଲେ କି 10 ପ୍ୟାକେଟ୍ ଧାନ ଥିଲା ବେଲେ 5 ବଜେ ପୁରା ସରିଗଲା ଧାନ ସିଝାଟା। ଦୁଇଟା ଗଞ୍ଜରେ ସିଝଉଛୁଁ ତ ଜଲ୍ଦି ଜଲ୍ଦି ସରିଗଲା। ଆଉ ତାର୍ ପରେ ଏଇଟା ଫିର୍ ଆଉ କିଛି ବି ମୁଇଁ ହେନ୍ତି ଭିଡ଼ିଓଟା ଇନ ନି ଦେଇନ। ଏଇଟା ସୋମବାର ଦିନର ଭିଡ଼ିଓ ଏ। ଆଉ ସୋମବାର ଦିନ ଏଇଟା ଧାନକେ ଫିର୍ ଏଇଟା ଘାଟି ଆଇଛେ। ସକାଲୁ ତ ଆମେ ଘାଟି ସାରିଥିଲେ ନ, ଆଉ ଏଇଟା ମୁଇଁ ବାବୁକେ ବଟି ବୁଟା ସାରଲି। ଆଉ ତାର୍ ପରେ ଯାଇକି ଏଇଟା, ସରି, ବାବୁର ଛୁଟି ଥିଲା ସୋମବାର ଦିନ, ତ ବାବୁ ନି ଯାଇ। ଆଉ ଏଇଟା ଆମେ ଧାନ ଘାଟି ଆସିଥିଲୁ ଫେର୍। ଆଉ ଇନ ଟିକେ ଜୁଗବାର୍କେ ହେନ୍ତି ପଡ଼୍ସି, କେଁ ହେଲେ କି ସାଙ୍ଗେ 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 ଘାଟୁଥିଲେ ଯାଇକି ଜଲ୍ଦିଟା ଧାନ ଶୁଖି ପାରସି।
ନେଲେ।
କର ତ, ଡର ଡର।
କାର ପେଟ ଆନୁ ନ ପାଖି। ଦେଖ, ଏ ବି କେନା କରୁଛି।
ଅଧା ଡରୁଛି ଆର୍ ଅଧା ହସୁଛେ।
ଟିକେ ଚାମଡ଼ି ଦେ। ଲାହା ପଛେ ଥିବି। ଇଟା ନି ଧରଲ।
କୁଦକୁଦ ଇଏ ତୋତେ, କୁଦକୁଦ ଇଏ।
କାଣା ମା?
ଏତ୍କି କରୁଛୁ। ନେ ଭାଇ। କାଁ କରୁଛୁ?
ଆନବୁ କେ? ଆନବୁ କେ?
ଏ, ନିଶ୍ୱାସ ନେ।
ନାକେ ଟାଣି ଦେଲା। ନାକେ ଟାଣି ଦେଲା।